ବିଦ୍ୟାଳୟରେ ମିଳୁନି ସଠିକ୍ ଭାବରେ ମଧ୍ୟାହ୍ନ ଭୋଜନ, ଛାତ୍ରଛାତ୍ରୀ ଅସନ୍ତୋଷ। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ହେରାଫେରି। ଭାତ ଥିଲେ ତରକାରୀ ନାହିଁ ତ କେବେ ପୁଣି ଖାଦ୍ୟ ପିଲାଙ୍କୁ ଅଣ୍ଟୁନି। ବାଟମାରଣା ହେଉଛି ମଧ୍ୟାହ୍ନ ଭୋଜନ ଯୋଜନାର ଅର୍ଥ। ମଧ୍ୟାହ୍ନ ଭୋଜନରେ ପେଟ ପୁରୁନି କି ସବୁ ପିଲାଙ୍କୁ ମିଳୁନି ତରକାରୀ। ଅଭିଯୋଗ ପରେ ବି ସୁଧୁରିଲାନି କି ସମାଧାନ ହେଲାନି ସମସ୍ୟା। ଆଜି ବି ଭାତ ପାଇଲେ, କିନ୍ତୁ ତରକାରୀ ନ ପାଇ ଭାତ ଥାଳି ଧରି ଭୋକିଲା ପେଟରେ ଅଭିଯୋଗ ପାଇଁ ଧାଇଁଲେ ବିଡିଓଙ୍କ ପାଖକୁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାସଗୋବିନ୍ଦପୁର ଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ସୂଚନା ମୁତାବକ, ସବୁଦିନ ଭଳି ଆଜି ମଧ୍ୟ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କେବଳ ଭାତ ଦିଆଯାଇଥିବା ବେଳେ ତରକାରୀର ଅଭାବରୁ ଅଧିକାଂଶ ଛାତ୍ରଛାତ୍ରୀ ଖାଦ୍ୟ ଖାଇପାରିନଥିଲେ। ତରକାରୀ ନ ଦେବାରୁ ପିଲାମାନେ ଭାତ ଖାଇନପାରି ଅଭିଭାବକଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ କମିଟିର ସଭ୍ୟ, ସଭ୍ୟା ଓ ଅଭିଭାବକମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରାସଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ରାସଗୋବିନ୍ଦପୁର ବିଡିଓ ଲଲାଟେନ୍ଦୁ ସି, ବିଇଓ ସତୀଶ ଚନ୍ଦ୍ର ମହାପାତ୍ର ଓ ପୋଲିସ ଉପସ୍ଥିତ ରହି ଅଭିଭାବକ ଓ ପିଲାଙ୍କୁ ବୁଝାସୁଝା କରିବା ପରେ ସନ୍ଧ୍ୟା 6ଟାରେ ପିଲାମାନେ ଧାରଣାରୁ ଉଠିଥିଲେ।
ଆଉ ବାରମ୍ବାର ପିଲାମାନଙ୍କ ଖାଦ୍ୟ ସର୍ଟେଜ ହେଉଛି। ଆଉ ଖାଦ୍ୟର ପଚା ପରିବା ଦେଉଛନ୍ତି, ଆଳୁ ଛୋଟ ଛୋଟ ଟିକେ ଟିକେ ଦେଉଛନ୍ତି, ଛୋଟ ଅଣ୍ଡା ଦେଉଛନ୍ତି, ପିଲାମାନଙ୍କ ନିମ୍ନମାନର ସବୁ ଖାଦ୍ୟ ଦେଉଛନ୍ତି, ତେଲ ନିମ୍ନମାନର ଦେଉଛନ୍ତି। ବାରମ୍ବାର ଅଭିଯୋଗ କ୍ରମେ ହେଡ଼୍ ଦିଦିଙ୍କୁ ଆମେ ଅଭିଯୋଗ କଲୁ, ବିଓ ସାର୍ଙ୍କୁ ଜଣେଇଲୁ, CDPO ମ୍ୟାଡ଼ାମଙ୍କୁ ଜଣେଇଲୁ। ଜଣେଇବା ସତ୍ତ୍ୱେ କୌଣସି କିଛି ପଦକ୍ଷେପ ତାଙ୍କ ପ୍ରତି ନିଆଯାଉନାହିଁ।
ତ ଥିଲି, ଦୁଇଥର ଯାଇକି ତାଙ୍କୁ ସମାଧାନ କରିଦେଇଥିଲି, ସେସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ଦେଖିଲା ବେଳକୁ ଏରକମ।
ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ କେଉଁ ପ୍ରକାର ସ୍ଥାୟୀ ସମାଧାନ ପନ୍ଥା ଅବଲମ୍ବନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।